ରାକ୍ଷୀ ପୁନେଇଟା ଆସିଛି, ରାକ୍ଷୀ ମୁଁ କିଣି ଆଣିଛି। ରାକ୍ଷୀ ପୁନେଇଟା ଆସିଛି, ରାକ୍ଷୀ ମୁଁ କିଣି ଆଣିଛି। ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି, ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି, ସ୍ନେହରେ ମିଠା ଖୋଇବି। ରାକ୍ଷୀ ପୁନେଇଟା ଆସିଛି, ରାକ୍ଷୀ ମୁଁ କିଣି ଆଣିଛି। ରାକ୍ଷୀ ପୁନେଇଟା ଆସିଛି, ରାକ୍ଷୀ ମୁଁ କିଣି ଆଣିଛି। ସ୍ନେହ ମମତାକୁ ମାଗିବି, ଅଭିମାନ ନ କରିବି, ହାତରେ ବାନ୍ଧିବି ରାକ୍ଷୀ, ରାକ୍ଷୀ ରହିବ ମୋ ସାକ୍ଷୀ। ସ୍ନେହ ମମତାକୁ ମାଗିବି, ଅଭିମାନ ନ କରିବି, ହାତରେ ବାନ୍ଧିବି ରାକ୍ଷୀ, ରାକ୍ଷୀ ରହିବ ମୋ ସାକ୍ଷୀ। ଭାଇ ଭଉଣୀର ଏଇ ତ ବନ୍ଧନ, ଭାଇ ଭଉଣୀର ଏଇ ତ ବନ୍ଧନ, ସବୁଦିନ ଥିବ ରହି। ସ୍ନେହର ବନ୍ଧନ ଏ ମନ ନ ପାରିବି ଧୋଇ, ଏଡ଼ାଇ ପାରିବି ନାହିଁ, ରାକ୍ଷୀ ବାନ୍ଧି ଦେବି ଯାଇ। ସ୍ନେହର ବନ୍ଧନ ଏ ମନ ନ ପାରିବି ଧୋଇ, ଏଡ଼ାଇ ପାରିବି ନାହିଁ, ରାକ୍ଷୀ ବାନ୍ଧି ଦେବି ଯାଇ। ଭାଇର ସ୍ନେହ ଅମୂଲ ଅମୂଲ, ଭାଇର ସ୍ନେହ ଅମୂଲ ଅମୂଲ, ସଦା ମନେ ଥିବ ରହି। ରାକ୍ଷୀ ପୁନେଇଟା ଆସିଛି, ରାକ୍ଷୀ ମୁଁ କିଣି ଆଣିଛି। ରାକ୍ଷୀ ପୁନେଇଟା ଆସିଛି, ରାକ୍ଷୀ ମୁଁ କିଣି ଆଣିଛି। ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି, ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି, ସ୍ନେହରେ ମିଠା ଖୋଇବି। ରାକ୍ଷୀ ପୁନେଇଟା ଆସିଛି, ରାକ୍ଷୀ ମୁଁ କିଣି ଆଣିଛି। ରାକ୍ଷୀ ପୁନେଇଟା ଆସିଛି, ରାକ୍ଷୀ ମୁଁ କିଣି ଆଣିଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ପ୍ରଭୁ ବଳଭଦ୍ର ରେବତୀ ରମଣ ହଳାୟୁଧଙ୍କର ଜନ୍ମଦିବସ। ଆକୁ ଗହ୍ମା ପୂର୍ଣ୍ଣିମା ଭାବରେ ଆଖ୍ୟା ହେଇ ପାଇଛି। ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ ହେଉଛି ଏଇ ରାକ୍ଷୀ। ଆଜି ମା ସୁଭଦ୍ରା କାମ୍ପଲ୍ୟବାସିନୀ, ସେ ବଡ଼ ଭାଇ ରେବତୀ ରମଣ ପ୍ରଭୁ ହଳାୟୁଧ ଓ ଜଗନ୍ନାଥଙ୍କର ହାତରେ ମଧ୍ୟ ରାକ୍ଷୀ ବାନ୍ଧନ୍ତି। ତେଣୁ ପ୍ରତ୍ୟେକ ଭଉଣୀ ଭାଇ ହାତରେ ଭାଇର ଶୁଭ ମନାସିକିରି ରାକ୍ଷୀ ବାନ୍ଧନ୍ତି, ଆଉ ଭାଇ ମଧ୍ୟ ରକ୍ଷା କରିବାର ପ୍ରତିଶ୍ରୁତି ଦିଏ, ଏଇ ରକ୍ଷାବନ୍ଧନର ସମ୍ମାନକୁ ରକ୍ଷା କରେ। ତେଣୁ ଆଜି ଭଳି ପବିତ୍ର ଦିନରେ ମୋର ଗୋଟିଏ କବିତା ରାକ୍ଷୀ ଆସିଛି ସୁଟିଂ ହେଲା। ସମସ୍ତଙ୍କୁ କବିତାଟି ନିଶ୍ଚିତ ଭାବରେ ଭଲ ଲାଗିବ। କଣ୍ଠଶିଳ୍ପୀ ସୋନି ଏଥିରେ କଣ୍ଠଦାନ କରିଛନ୍ତି, ଆଉ କବିତାର ସଜେଇଛନ୍ତି କୈଳାସପୂର୍ତ୍ତି ସାର୍ ମହୋଦୟ। ତେଣୁ ସମସ୍ତଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ଆଉ ଆପଣମାନଙ୍କୁ ଯଦି ଏଇ ରାକ୍ଷୀ କବିତାଟି ଭଲ ଲାଗେ, ତାହେଲେ ଆପଣ ସେୟାର କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।